Hi everyone, welcome back to my another video ହେଲା। ଆଉ ଆଜି ଏଇଟା ହେଉଛି ଫାଷ୍ଟ ଭିଡ଼ିଓଟା। ଏବେ କେତେଟା ହେଲାଣି? ଏବେ 5ଟା ହେଲାଣି। ଗୋଟେ ଭିଡ଼ିଓ ହେଲେ ରେକର୍ଡ଼ିଂ କରାହେଇନଥିଲା, କାରଣ ପୁରା ଟିକେ ବିଜି ଥିଲୁ। କିଛି ବିଜି ତ ସେଇଟା ପରେ କିଛି ନଥିଲା, ଫିର୍ ବି ଟିକେ ଅଲଗା କାମ ଥିଲା। ଏବେ ଆମେ ପଳାଇ ଆସୁଛୁ। ଏବେ ଆମେ ଯାଉଛୁ କାଠୁ ହେଲା। କାଠୁ ନାହିଁ ଯେ କଞ୍ଚୁଡ଼ୁ ଯିବୁ, କୁକୁଡ଼ା ଖଣ୍ଡ କଞ୍ଚୁଡ଼ୁ ଯିବୁ ହେଲା। ଆମେ ସିଆଡ଼ୁ ବାଇକ୍ରେ ଆଉଥିଲୁ, ଏଠି ଦେଖିଲୁ ହେଲା। ଦେଖିଲୁ, ଭାବିଲୁ କିଏ ବୁଡ଼ି ମରିଗଲା ନା କ'ଣ। ଦେଖିଲା ବେଳକୁ ଆଙ୍କ ଗାଁ ଲୋକ ଏକା ଟ୍ରାଏ କରୁଛନ୍ତି ସ୍କ୍ୱାଡ଼ ପାଇଁ ହେଲା, ପ୍ରାକ୍ଟିସ୍ କରୁଛନ୍ତି ହେଲା। ଆମେ ଡରି ଯାଇଥିଲୁ। ହଁ, ଆରେ ଆଙ୍କ ଗାଁ ଲୋକ ଏକା ଇଏ ହେଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଏଠି ସବୁ।
ସବୁ ବନ୍ୟା ହେଲେ ଲୋକଙ୍କୁ ବଞ୍ଚାଅ।
ବନ୍ୟା ହେଲେ କି ଲୋକଙ୍କୁ ବଞ୍ଚାଇବା ପାଇଁ ସେ ଅବି ମତଲବ ଇଏ ବାତ୍ୟା ହବ ନା, ସେଥିଲାଗି ଆଙ୍କ ଗାଁ ଲୋକ ଟ୍ରାଏ କରୁଛନ୍ତି। ଆରେ ଷ୍ଟାର୍ଟଟା କ'ଣ ବନ୍ଦ କରିଦେଲେ? ଷ୍ଟାର୍ଟ ଚାଲୁ ରଖ, ଚାଲ ଚଳିବ। ଏଠି ଦେଖ, ସେଠି କ୍ରିକେଟ୍ ଖେଳୁଛନ୍ତି ଆଉ ଫୁଟବଲ୍ ଖେଳୁଛନ୍ତି, ଯାହା ବି କିଛି ଖେଳୁଛନ୍ତି। ମାନେ କ୍ରିକେଟ୍ ଖେଳୁଛନ୍ତି ନା। ଗୋଟେ ଟାଇମ୍ ଥିଲା ଆମେ ହେଲେ ଖେଳିବା, ବଟ୍ ଏବେ କ'ଣ କରିବା, ସେ ଦିନ ପଳେଇଲା ହାରି। ଦେଖ, ଗାଡ଼ିଟା ଯାଉନି କି ଆମେ ଯିବାକୁ ହେଲେ ଦେଉନି ହେଲା।
ଆମ ଭୁଲ ନାହିଁ।
ହଁ, ଆମର ଭୁଲ ନାହିଁ, ଆମେ ଯିବୁ ହିଁ ଜାଗା। ଯଦି କାହାକୁ ନଗେଇଦେଲେ କ୍ଷମା କରିଦିଅ ହେଲା।
ଆମ ଭୁଲ ନାହିଁ ପିଲା।
ଏତେ
ଏଇଟା କି ସାଇ?
ହେଲେ ସେ ଆଗରେ ସେଇଟା କଞ୍ଚୁଡ଼ ମୋର ଜଳ।
କଞ୍ଚୁଡ଼ ଜଙ୍କସନ କୋଉଟା? ଆମେ କଞ୍ଚୁଡ଼ ଜଙ୍କସନ ଆଇଛୁ।
ଏଇଟା ଏକା ହେଇଥିବ ହେ, ଏଇଟା ଏକା ନା। ଚାଲ ସେଇଠି କାହା ପଚାରି, ସେଇଠି କାହା ପଚାରିବା ଯୋଉ ଚାଲ। ହଉ।
ମେନ୍ ରୋଡ, ମେନ୍ ରୋଡ କୋଉଠି ପିଲା?
ସବୁ ଜଣା ଅଛି, ହେଲେ ସେ ପିଲା ଯାଉ ପଚାରିବା ଦରକାର ଥିଲା ହେଲା। ଏଠି କ'ଣ ଲେଖା ହେଇଛି? ବାପା ମାଆଙ୍କ ଆଶୀର୍ବାଦ ହେଲା। କିନ୍ତୁ ବାପା ମାଆଙ୍କ ରୋଲ ଭଳିଆ ମଝିରେ ମଝିରେ ନେଉଥିଲେ ଆଜ୍ଞା। ଏବେ ହେଲେ କମ୍ ନାହିଁ, ଏବେ ସାଇଡ୍ କରିଦେଲେ।
ଏବେ କ'ଣ ଏ ଭିତରେ ମାରିଦେଲେ।
ଏଠି ଦେଖ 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 ଦେଖ, ସାଇଡ୍ରେ ଗଲେ ହବନି।
ବାପା ମାଙ୍କ ରୋଡ ନାହିଁ ଭାଇନା।
ହଁ।
ଚଲ ଗାଡ଼ି।
କ'ଣ କରିବା, ପୁରା ବୁଲି ସାରିଲା ପରେ ଆମେ ଗୋଟେ ଜାଗା ଆସିଛୁ ଯେ, କିନ୍ତୁ ଆମ ପିଲାମାନେ କହୁଛନ୍ତି କି ନାଇଁ, ସେ ଜାଗା ଯାଉନ, ଭଲ ଲାଗୁନି। କିନ୍ତୁ ଏଇଟା ହେଉଛି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ନା ନା, ଶିଶୁ ଜନାନ ପାଇଁ। ଫିର୍ ବି ଭାବୁଛୁ ଆମେ ଯାଇକି ଟିକେ ବୁଲିକି ପଳେଇବୁ। ଚାଲ ରେ ଯିବା, ଚାଲ ଯିବା, ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆରେ ଆରେ, ଏଇଟା ଖୋଲିବନି, ମୁଁ କିଣିଛି ରେ। ଓ ପଳା ହାରି ଆଉ। ଏଠି ସାଇଡ଼ରେ ଗୋଟେ ବଢ଼ିଆ ଇଏଟି ଅଛି ନାଇଁ? ଓ ଦୋକାନଟି ଆଉ ଏଠି ସବୁ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଆଉ ବଢ଼ିଆ ମସ୍ତ ଅଛି। ପିଲା ନାଇଛନ୍ତି ହେଲେ କେତେ ବା। ହଉ ଏ କିଛି କପଲ୍ସ ମାନେ ଆଇଛନ୍ତି ଆଉ କିଛି ଛୋଟ ଛୋଟ ପିଲାମାନେ ହେଲେ ଆଇଛନ୍ତି। ବଢ଼ିଆ ଅଛି, ବଢ଼ିଆ ଏକ୍ସରସାଇଜ କରିବା ପାଇଁ ଫିଟିଂ ହେଲା। ଲୋକାଲ ସ୍ତ୍ରୀ ଲୋକମାନେ ରହୁଛନ୍ତି, ସେମାନେ ଆଇବା ଦରକାର। ଏଠି ଦେଖ, ଗୋଟେ ମାଉସୀ ସେଇଠି ବସିକି ଇଏ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ପିଲାମାନେ ହେଲେ ବଢ଼ିଆ ଏକ୍ସରସାଇଜ କରୁଛନ୍ତି। ବଢ଼ିଆ ଜାଗା, ଭଲ ଅଛି, ମସ୍ତ ଅଛି। ମତଲବ ସନ୍ଧ୍ୟା ଟାଇମ୍ରେ ଆସିବ, ଆସିକି ଏଇଠି ଏକ୍ସରସାଇଜ ହେଲେ କରିବ, ସକାଳୁ ହେଲେ କରିବ। ଏ ଆମର ଇଏ ଷ୍ଟାର୍ଟ ହେଇଗଲା। ଏକ ସାବାସ। ଆଉ କି ନାଇଁ ନେଲେ କହୁଥିଲୁ, ମଜା ଲାଗୁନି। ଦେଖିକି ପଡ଼ୁଛୁ ହେଲା। ଗାର୍ଡ଼େନ୍ ବଡ଼ ଅଛି ବା, ମସ୍ତ ଅଛି। ସେଠି ଭାଇନାଙ୍କର କିଛି ରିଲ୍ସ ବଗେରା ସୁଟିଂ ଚାଲୁଛି, ସର୍ଟ ଭିଡ଼ିଓ। ଆମେ ଯିବା। କୁଆଡ଼େ ଯିବା ରେ?
କହୁନ ତମେ।
ତମେ କୋଉ କୁଆଡ଼େ କୁଆଡ଼େ ଯିବା ରେ? ପାଣିପୁରୀ ପୁରା ଏକାଥରେ ସଜା ଚାଲିଛି ହେଲା। ଗାଡ଼ି ହେଲେ ଇଏ ହେଲାଣି। ଆମେ ଅଛୁ କାଉଟରା। ଦେଖ, ସାମ୍ନାରେ ହୋଟେଲ ଶିବରାମ ହେଲା। ବଢ଼ିଆ। ଏଠି କ'ଣ ଫେମସ୍ ଜାଣିଛ ନା? ଏଇଠିର ଇଏଟା ଦୋସାଟା ଏକ ନମ୍ବର ହେଲା। କେବେ ଆଇଲେ ଖାଇକିରି ଦେଖିବ ହେଲା, ମସ୍ତ ଲାଗୁଛି, ପୁରା ଚୋଖା ହେଲା, ମସ୍ତ। ତ ଏବେ ଆମେ ପଳେଇ ଆଇଲୁ ଭାଇନାର ପୁରା ମଞ୍ଚୁରିଆନ୍, ପୁରା ସ୍ପେଶାଲ ମଞ୍ଚୁରିଆନ୍ ଖାଇବା ପାଇଁ ହେଲି। ଦୋକାନଟା ଦେଖିଦିଅନ୍ତୁ, ଆସିଲେ ଏଇଠି କିଣି ହେଲା। ଜାଣିରେ ହର୍ନ ମାରୁଛି ହେଲା। ତାଙ୍କର ସ୍ପେଶାଲ କରି ମଞ୍ଚୁରିଆନଟା ମୋତେ ବଢ଼ିଆ ବୋସ୍ ଲାଗୁଛି ହେଲା। ତ ଯିବା ଏଠି ଯାଇକି ଟିକେ ଟେଷ୍ଟ କରିବା ଆଙ୍କର ମଞ୍ଚୁରିଆନଟା ହେଲା। ସେଇଠି ମଞ୍ଚୁରିଆନ୍ ଖାଇଲା ପରେ ଭାଇନା ପାଖରେ ଯେଉଁ ଚାଟ୍ଟା ଆଉ ସେଇ ଭାଇନା ପାଖରେ ଯେଉଁ ଗୋଟେ ଯେଉଁ ଇଏରେ ଦେଉଛନ୍ତି, କ'ଣ ସେଇଟା? ଏଇଟା I love ହିଞ୍ଜିଳିକାଟୁ ହେଲା। ସେ ଭାଇନା ପାଖରେ ଆଳୁରେ ଯେଉଁ ଡାଙ୍ଗି ଗେଞ୍ଜି ଦେଉଛନ୍ତି, ସେଇଟା ବଢ଼ିଆ ଲାଗୁଛି ହେଲା। ଏଇଟା ମସ୍ତ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ଲାଷ୍ଟ ଟାଇମ୍ ଆମେ ଖାଇଥିଲୁ ହେଲା। ତ ଏବେ ଯିବା, ଗାଁକୁ ଯିବା ହେଲା। ବହୁତ ଅଲରେଡ଼ି ଲେଟ୍ ହେଲାଣି, ଏବେ 7ଟା ହେଲାଣି। ଏବେ ଗାଁକୁ ଯିବା। ଆମ ଗାଡ଼ି ଆଇନି ଆହୁରି, ଆମ ଗାଡ଼ି କାଇଁ କ'ଣ କରୁଛନ୍ତି କେଜାଣି। I love ହିଞ୍ଜିଳିକାଟୁ ଲେଖା ହେଇଛି ସେଇଟା ହେଲା। ଏଇଟା ହେଉଛି ହିଞ୍ଜିଳିକାଟୁଟା ହେଲା, ହିଞ୍ଜିଳିକାଟୁଟା। ଏଇଟା ଦେଖ, PWD ଅଫିସଟା। ଏଇ ଆମ ଗାଡ଼ି ରେଡ଼ି। ତ ତ ଯିବା ଏବେ, ପରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଭିଡ଼ିଓ ଭଲ ଲାଗୁଛି ମୋର, ତାହେଲେ ଅବଭିୟସଲି ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ଆପଣ ବି ଗୋଟେ ଏକ୍ସପ୍ଲୋର କରନ୍ତୁ, ଏକ୍ସପ୍ଲୋର।
ପ୍ଲିଜ୍ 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 ଭାଇନା, ଏମିତି ଚାଲନ୍ତୁ ନାହିଁ ପ୍ଲିଜ୍।
ପ୍ଲିଜ୍। ଦେଖ, କାର୍ଟର ଭ୍ୟୁଟା ମସ୍ତ ଅଛି। ଆମର ଏଠି ବାପାର ବଢ଼ିଆ କୋଳି ମିଳୁଛି। କୋଳି କେତେ ଭାଇନା?
କେ ଫର କୋଳି।
ବାପା, କୋଳି ଆଉ କଳା
ଆଉ କଦଳୀ ବାପା, କଦଳୀ
କେଜି 50।
50।
ଆଉ ସମାନ ଆମେ କେଉଁଠି ଅଛୁ ଏବେ ଜାଣିଛ ନା? ସର୍ବସାଧାରଣ ପରିସ୍ରାଗାର ସେ ସାମ୍ନାରେ, ଯେଉଁଟାକି ଏପଟିଆ ଗଲେ, ନାଇଁ, ବାପାଙ୍କର ଦୋକାନ ତ ଏଇଟା ଅଛି।
ବାପାଙ୍କର ଦୋକାନ।
ଏପଟିଆ ଗଲେ ଆମର ଏପଟିଆ ଦେଖ, ଆମ ଗାଁ ଏଠି ଆଇଲୁ ହେଲା। ଏପଟିଆ ଯିବ ପରିବା ମାର୍କେଟଟା, ଏପଟିଆ ଯିବ ବସ୍ ଷ୍ଟାଣ୍ଡଟା ହେଲା। ସାମ୍ନାରେ ବସ୍ ଷ୍ଟାଣ୍ଡ ସାମ୍ନାରେ ବାପା ଏଇଟା ଅଛନ୍ତି, ବାପା ଦୋକାନ କରିକି ରଖିଛନ୍ତି। ଏଇ ସାବାସ। ମ୍ୟାଡ଼ାମ୍, କ'ଣ ଖାଇବା ପାଇଁ ନା ଘରୁ ନଉ ରେ? କାହିଁ ଟିକେ ଟେଷ୍ଟ କରିବା।
ଫିଙ୍ଗିବ ଫିଙ୍ଗିବ ବାଟରେ, ଗୋଟେ ଗୋଟେ ଫିଙ୍ଗିବ।
ଟେଷ୍ଟ କର ଗୋଟେ ଗୋଟେ।
ସରିଦିଅ।
ବାପା, ଆମ୍ବିଳି ହଁ ଯେ ଏ ସିଜନରେ ଇଣ୍ଡିଆ କା।
କାଇଁ କଳା କଦଳୀ ଗୋଟେ ଦଉନ ବାପା।
କଳା କୋଳି।
ଗୋଟେ ଗୋଟେ କୋଳ ଦିଅ। ଆକୁ କାନ୍ ଦେଲ?
ହୁଁ, ଏଇଆ ବଢ଼ିଆ ଲାଗୁଛି।
କହିଲି ଆକୁ ଏଇଟା ନାଇଁ।
ହୁଁ, ହଉ ଚାଲ।
ବାପା, କେତେ କହିଲ କଦଳୀ?
50। ହଉ ଚାଲ, ଗାଡ଼ି ଚଲା, ତୁ ଗାଡ଼ି ଚଲା ହେଲା।
କିଏ ଦେଲ?
ତମେ ଚାଲ, ଏବେ ଯିବା ହେଲା। ଏଇଟା ହେଉଛି ହିଞ୍ଜିଳିକାଟୁ ହେଲା। ବଢ଼ିଆ, ବାହାରର ଦେଖ କେମିତି ମସ୍ତ ଲାଗୁଛି। ହଁ, ଆମ୍ବ ଆଣିଛି।
ଆଉ ବୋଇତାଳୁ ଆଣିନ?
ଆମ୍ବ କି? ସେ ଆଙ୍କେ ଆମ୍ବ ଆଣୁଛନ୍ତି ସବୁଦିନେ।
ହଁ।
ହୁଁ।